କହିବାକୁ ଭାବି ଛାତି ତଳେ ଲୁଚାଇ ରଖିଛି। ହେଲେ ବି ନୀରବତାକୁ ଭାଙ୍ଗି କଣ କହିବ ଅହରହ ଖୋଜୁଛି। କାହାକୁ ପାଖରେ ନ ଦେଖି କହିଲା ବୋଉ, ଝିଅଟିଏ ବୋଲି ପାଠ ପଢିବାକୁ ମନା କାହିଁକି? ନୂତନ ଭବିଷ୍ୟତ ବୋଲି କହିଲେ, ହେଲେ ପ୍ରଥମେ ହାତରୁ ଖାତା ଓ କଲମ ଦୂରେଇ ଦେଲେ। ଘର କରଣକୁ ଶିଖାଇବା ପାଇଁ ଅନେକ ପ୍ରବଚନ ଦେଲେ। ଆମ ପାଇଁ ଅଛି ସବୁଠି ବ୍ୟବସ୍ଥା, ଖୋଲିଛି କାହିଁ କେତେ ଯୋଜନା, କିନ୍ତୁ ଘର କୋଳରେ ରଖିବାକୁ ଚାହିଁଛି ସମସ୍ତେ କାହିଁକି ବୁଝି ହୁଏନା। ଆମ ପରିଚୟ ଆମଠୁ କାହିଁକି ଦୂରେଇ ଦେବାକୁ ପ୍ରତି କ୍ଷେତ୍ରରେ ଚାହିଁ ରହିଛନ୍ତି ସମସ୍ତେ? ଏଭଳି ଗୋଟିଏ ପ୍ରଶ୍ନ ଶୁଣି କିଛି ମୁହୂର୍ତ୍ତ ନିଜେ ଚୁପ୍ ରହିଲି। କେମିତି ପାଷାଣ ଆମରି ସମାଜ ଶୋଷଣ କରିଚାଲେ ଆମ ନୂତନ ପିଢ଼ିର କୁନି ଝିଅଙ୍କୁ। ଭାଙ୍ଗି ନୀରବତା ସଭିଏଁ ଜାଗି ଉଠ ମୋର ଭଉଣୀ ଭାଇ। କନ୍ୟାଙ୍କ ସୁରକ୍ଷା ଆମରି ଦାୟିତ୍ୱ, ଆମେମାନେ କେବେ ଭୁଲିବା ନାହିଁ। ଧନ୍ୟବାଦ।